ଦ୍ୱିତୀୟ ଶ୍ରେଣୀ ହସ ଖୁସି ପାଠଟି ହେଲା ଗାଁରେ ସକାଳ। ପାଠ ନମ୍ବର 1। ଶିକ୍ଷକ ଓ ଅଭିଭାବକଙ୍କ ପାଇଁ ସୂଚନା। ଏହାକୁ ପଢ଼ାଯିବ 28 ପିରିୟଡ଼। ତାହେଲେ ଏ ଗାଁରେ ସକାଳ ପିଲାମାନେ କ'ଣ ଶିଖିବେ? ଭାଷାରୁ ସେମାନେ ଶିଖିବେ ଶ୍ରବଣ, କଥନ, ପ୍ରଶ୍ନର ଉତ୍ତର ଦେବା, ବୁଝିବା ଦକ୍ଷତା। ଆଉ ପରିବେଶରେ ଶିଖିବେ ଗାଁରେ ସକାଳର ଚିତ୍ର ମାଧ୍ୟମରେ ସକାଳ ଓ ପରିବେଶ ସହ ପୂର୍ବ ବର୍ଷର ପାଠର ଆଲୋଚନା। ତାହେଲେ ଚିତ୍ର ନମ୍ବର 1କୁ ଯିବା। ପିଲାମାନେ ନିଜେ ନିଜେ ଚିତ୍ର ଦେଖି ଗପ ତିଆରି କରିବେ। ସେଗୁଡ଼ିକୁ ଶ୍ରେଣୀରେ ଜଣକ ପରେ ଜଣେ କହିବାକୁ ଶିକ୍ଷକ କହିବେ। ଚିତ୍ର ନମ୍ବର 2, ଗାଁରେ ସକାଳକୁ ମନୋଯୋଗ ଦେଇ ଦେଖିବେ। ନିଜ ନିଜ ମଧ୍ୟରେ ଚିତ୍ର ସମ୍ପର୍କରେ ଆଲୋଚନା କରିବେ। ପ୍ରତ୍ୟେକ ଚିତ୍ରକୁ ଦେଖିବା ସହ ପୁରା ଚିତ୍ରକୁ ଦେଖିବେ। ଶିକ୍ଷକ ଚିତ୍ରରୁ ପ୍ରଶ୍ନ ପଚାରିବା ସହ ସେ ସମ୍ପର୍କିତ ପ୍ରଶ୍ନ ନିଜେ ତିଆରି କରିବେ। ପିଲାମାନେ ନିଜ ଅନୁଭୂତିରୁ ସକାଳ ଦୃଶ୍ୟ ସମ୍ପର୍କରେ ବର୍ଣ୍ଣନା କରିବେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କ'ଣ କରନ୍ତି ବର୍ଣ୍ଣନା କରିବା ସହ ଅଭିନୟ ମଧ୍ୟ କରିବେ। ପିଲାମାନେ ପଶୁପକ୍ଷୀକୁ ଚିତ୍ରରେ ଚିହ୍ନିବା ସହ ଅନ୍ୟ କେଉଁ ସବୁ ପଶୁପକ୍ଷୀଙ୍କୁ ଚିହ୍ନିଛନ୍ତି ସେ ବିଷୟ ଶିକ୍ଷକ ପଚାରିବେ। ଘର ଓ ବାହାର ପରିଷ୍କାର ରଖିବା ବିଷୟରେ ଆଲୋଚନା କରିବେ। ଚିତ୍ରରେ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି, ପାଠପଢ଼ା ସମ୍ପର୍କରେ ଆଲୋଚନା କରିବେ। ଏହିପରି ଚିତ୍ରରୁ ବିଭିନ୍ନ ବିଷୟରେ ଆଲୋଚନା ହେବ।